ଉଚ୍ଚ ମଧ୍ୟବିତ୍ତ ବି ପାଇବେ ମେଧାବୃତ୍ତି। ଗରିବ ଓ ମଧ୍ୟବିତ୍ତ ଛାତ୍ରଛାତ୍ରୀ ଭଳି ଉଚ୍ଚଶିକ୍ଷା ପାଇଁ ଉଚ୍ଚ ମଧ୍ୟବିତ୍ତଙ୍କୁ ମିଳିବ ବୃତ୍ତି। 2023-24 ଶିକ୍ଷାବର୍ଷ ପାଇଁ ଆରମ୍ଭ ହେଉଛି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା, ଯାହା ଅଧିକ ମେଧାବୃତ୍ତି ରାଶି ସହ 25,000 ଛାତ୍ରଛାତ୍ରୀଙ୍କୁ ସୁବିଧା ଯୋଗାଇବ। ଏହି ଯୋଜନା ଆଧାରରେ ଇ ମେଧାବୃତ୍ତି ପାଇଁ ବଡ଼ ପରିବର୍ତ୍ତନ ଅଣାଯାଇଛି। ପୂର୍ବରୁ 5000 ୟୁଜି ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ମେଧାବୃତ୍ତି ଦିଆଯାଉଥିଲା। ଏଣିକି 10,000 ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଭାବେ ମିଳିବ। ପିଜିରେ 3500 ବଦଳରେ 5000 ଛାତ୍ରଛାତ୍ରୀ ପାଇବେ ବାର୍ଷିକ 15,000 ଟଙ୍କା ମେଧାବୃତ୍ତି। ବୈଷୟିକ ଛାତ୍ରଛାତ୍ରୀଙ୍କ ତାଲିକା ବି ବଢ଼ିବ। ପୂର୍ବରୁ 3500 ୟୁଜି ସ୍ତରୀୟ ଓ 2500 ପିଜି ସ୍ତରୀୟ ବୈଷୟିକ ଛାତ୍ରଛାତ୍ରୀ କୋର୍ସର ସମୟ ଅନୁସାରେ ପାଉଥିଲେ 10,000 ଟଙ୍କା। ଏଣିକି 10,000 ବୈଷୟିକ ଛାତ୍ରଛାତ୍ରୀ ପାଇବେ 20,000 ଟଙ୍କା। ମେଧାବୃତ୍ତି ପାଇଁ ଛାତ୍ରଛାତ୍ରୀଙ୍କ ପରିବାର ବାର୍ଷିକ ଆୟର ସୀମାକୁ ବି 6 ଲକ୍ଷରୁ 8 ଲକ୍ଷ ଟଙ୍କା ଯାଏଁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ପାଇଁ 40 କୋଟି ଟଙ୍କାର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର।
ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଛାତ୍ରଛାତ୍ରୀମାନେ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନା ଏକ ଅମ୍ବ୍ରେଲା ସ୍କିମ୍ରେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟକୁ କେମିତି ଏଠି ଇନଭଲ୍ଭ କରାଯାଇପାରିବ, କେମିତି ପିଲା ପଇସାରୁ ଫାଇନାନ୍ସ ଅଭାବରୁ ଶିକ୍ଷାରୁ ବଞ୍ଚିତ ହେବେନି, ସେଥିପାଇଁ ଏହାର ମୂଳ ଲକ୍ଷ୍ୟ ହେଲା ଏଇ ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନାର ମୂଳ ଲକ୍ଷ୍ୟ।
2022-23 ଶିକ୍ଷାବର୍ଷ ସାମ୍ସ ଜରିଆରେ 1,99,344 ଛାତ୍ରଛାତ୍ରୀ ୟୁଜି କୋର୍ସରେ ନାମ ଲେଖାଇଛନ୍ତି। ଏମାନଙ୍କ ମଧ୍ୟରୁ 1,02,405 ଜଣ 60%ରୁ ଅଧିକ କ୍ୱାଲିଫାଇଂ ମାର୍କ ରଖିଛନ୍ତି। ସେହିପରି 14,468 ଜଣ ଛାତ୍ରଛାତ୍ରୀ ପିଜିରେ ନାଁ ଲେଖାଇଥିବା ବେଳେ 13,608 ଜଣ 60%ରୁ ଅଧିକ କ୍ୱାଲିଫାଇଂ ମାର୍କ ରଖିଛନ୍ତି। ଏପରି ସ୍ଥିତିରେ ମେଧାବୃତ୍ତିର ନବକଳେବର ସେମାନଙ୍କୁ ଉତ୍ସାହିତ କରିଛି। ଏହାଦ୍ୱାରା ଅଧିକରୁ ଅଧିକ ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପ୍ରତି ଆଗ୍ରହ ବଢ଼ିବ।
ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁ ପବ୍ଲିକ ଫଣ୍ଡେଡ୍ ଏଜୁକେସନ୍ ସିଷ୍ଟମଟାକୁ ଷ୍ଟ୍ରେନ୍ଥେନ୍ କରିବାକୁ ଉଦ୍ୟମ କରୁଛନ୍ତି, ଯେଉଁ ଦେଖିଲେ ଯେ ଏଇଠୁ ଯେଉଁମାନେ ପବ୍ଲିକ ସରକାରୀ ସ୍କୁଲମାନଙ୍କ ପିଲାମାନଙ୍କୁ ମେଡ଼ିକାଲରେ ବେନିଫିଟ୍ ଦେଲେ, ତ ସିରିଜ୍ ଅଫ୍ ବେନିଫିଟ୍ ଦିଆଯାଉଛି। ତେଣୁ ଏହାଦ୍ୱାରା ରାଷ୍ଟ୍ର ପ୍ରାୟୋଜିତ ଶିକ୍ଷା ବ୍ୟବସ୍ଥା ସୁବିଧା ହେବ ଏବଂ ଗରିବ ମେଧାବୀ ଛାତ୍ରମାନେ ବେନିଫିଟ୍ ପାଇବେ।
ଯେଉଁ ସମ୍ପୂର୍ଣ୍ଣ ଯେଉଁ ସ୍କଲାରସିପ୍ର ଯେଉଁ ମୋଡ୍ ଥିଲା ତାହା ଚେଞ୍ଜ ହେବ ଏବଂ ଅଧିକ ପିଲା ଏଥିରେ ଇନକ୍ଲୁଡ଼ ହୋଇପାରିବେ, ପିଲାଙ୍କର ମେଧାବୃତ୍ତିର ପରିମାଣଟା ବଢ଼ିବ ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ଅଧିକ ଆକୃଷ୍ଟ ହେବେ ଏବଂ ଅଧିକ ପ୍ରୋତ୍ସାହିତ ହେବେ ଏବଂ ଆଗାମୀ ଦିନରେ ତାଙ୍କ ଅଧ୍ୟୟନ କ୍ଷେତ୍ରରେ ନିହାତି ନିଶ୍ଚିତ ଭାବରେ ଏହାର ନିଛକ ପ୍ରତିଛବି ପରିଲକ୍ଷିତ ହେବ।
ମେଧାବୃତ୍ତି ଦୁଇଟି ଭାଗରେ ବଣ୍ଟନ କରାଯିବ। 50% ମେଧାବୃତ୍ତି ମେରିଟ୍ ଆଧାରରେ, ବାକି 50% ଜିଲ୍ଲାୱାରୀ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।